ନାଁ କହିଲେ?
ମୋ ନାମ ଶ୍ରୀତମ ସେଠୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କତଡ଼ାରୁ ଆସିଛି।
କ'ଣ?
ମୋର ଅନୁଭୂତି ଏଇଟା କି ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ 17-18 ବର୍ଷର ହେଇଥିଲି, ମୋ ମୁଣ୍ଡ ପଛପଟେ ଗୋଟେ ମାଂସ ପିଣ୍ଡୁଳା ହେଇଥିଲା। ତ ମୁଁ କୌଣସି ଡାକ୍ତରଖାନା ଯାଇନି କି କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ହେଇନି। ମୁଁ ଖାଲି ପ୍ରଭୁ ଜଗନ୍ନାଥକୁ ମାନସିକ କରିଥିଲି, ମୁଁ ଆସିଲେ ମୋର ପ୍ରଭୁ ଭଲ ହେଇଯିବ। ମୁଁ ଯେମିତି ଆସିକି ଏଠୁ ଯାଇଛି, କିଛି ମାସେରୁ 15 ଦିନ ଭିତରେ ମୋର ସେ ଅଟୋମେଟିକ୍ ଭଲ ହେଇଗଲା ସେ ମାଂସ ପିଣ୍ଡୁଳା। ଏଇଟା ହେଉଛି ମୋ ପ୍ରଭୁଙ୍କ ପାଖରେ ମୋର ବଡ଼ ଅନୁଭୂତି। ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସିଦ୍ଧାର୍ଥ ଟିଭି ଦେଖନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଆଉ ସବୁଦିନ ଲାଇଭ୍ ଦେଖେ, ଭକ୍ତମାନଙ୍କର ଅନୁଭୂତି ଦେଖେ, ଶୁଣେ। ମୁଁ ଶୁଣେ, ମୁଁ ବି ଭାବେ ମୁଁ କେଉଁଦିନ ଏମିତି ସିଦ୍ଧାର୍ଥ ଟିଭିରେ ଆସିବି, ମୁଁ ମୋ ଅନୁଭୂତି ଲୋକମାନଙ୍କ ଆଗରେ କହିବି ଆଉ ଲୋକମାନେ।
ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଅବଶ୍ୟ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଗୋଟେ ଏକ ଚ୍ୟାନେଲ୍, କିନ୍ତୁ ସିଦ୍ଧାର୍ଥ ଟିଭିର ଅନୁଭୂତି କହିବାକୁ ଗଲେ କେମିତି ହେବ? ଆମେ ଟିକେଟ୍ କରିଛେ ବ୍ରହ୍ମପୁର, ଯଦି ସେପଟେ ଯିବା ବାଲେଶ୍ୱର ଗାଡ଼ିରେ ବସିବା ନାଇଁ କି? ଜୟ ଜଗନ୍ନାଥ ଟିଭିରେ ଏଇଟା ଅନୁଭୂତି କାର୍ଯ୍ୟକ୍ରମ ନା ଆଉ। ଆଚ୍ଛା, କ'ଣ କର କହିଲ ବାବା?
ମୁଁ ପଢ଼ୁଛି, ପ୍ଲସ୍ ମୁଁ ଏବେ ମୋର ଗ୍ରାଜୁଏସନ୍ ସରିଛି। ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ତାପରେ ଏବେ ମୁଁ ସିନେମା ଲାଇନ୍ରେ ବି କାମ କରେ, ଆର୍ଟ ଡିପାର୍ଟମେଣ୍ଟରେ କାମ କରେ।
ହଉ, ମହାପ୍ରଭୁ କରନ୍ତୁ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।